ନମସ୍କାର ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଏବେ ସରକାରଙ୍କର ଏବେ ବଡ଼ ଘୋଷଣା, ଯାହାକି ଯଦି ଆପଣମାନେ ଘରେ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯଦି ଦିନକୁ ଦିନ ବୃଦ୍ଧି ପାଉଛି, ତାହେଲେ ଆପଣଙ୍କର ଆଜିଠାରୁ ଇଲେକ୍ଟ୍ରିକ୍ ବିଲ୍ର ବିଲ୍ ଆସିବ ଆପଣଙ୍କର ଜିରୋ। ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିବା। ସରକାରଙ୍କର ବଡ଼ ଘୋଷଣା କି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ର ଚାର୍ଜ ଏବେ ଆସିବ ଜିରୋ। କ'ଣ ଖବରଟି ରହିଛି, ଚାଲନ୍ତୁ ଜାଣି ରଖିବା। ଫ୍ରେଣ୍ଡ, ଆଜିର ସମୟରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ସାଙ୍ଗକୁ ବିଜୁଳି ବିଲ୍ ମଧ୍ୟ ବୃଦ୍ଧି ପାଉଛି। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ ଦିନରାତି ମଧ୍ୟ ଚିନ୍ତା କରୁଛନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଆପଣଙ୍କୁ ଏକ ଖାସ୍ ତରିକା ମଧ୍ୟ ଆପଣେଇବା ପାଇଁ ପଡ଼ିବ। ଆପଣ ଗୋଟେ ଡିଭାଇସକୁ ଯଦି ଆପଣମାନେ ବ୍ୟବହାର କରିବେ, ଆପଣଙ୍କ ବିଜୁଳି ବିଲ୍ ଜିରୋ ଆସିବ। ସେ ଜିନିଷଟି କ'ଣ? ସବୁଠାରୁ ବଡ଼ କଥା ହେଉଛି, ଏହି ଡିଭାଇସକୁ କେନ୍ଦ୍ର ସରକାର ମଧ୍ୟ ଲୋକମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ବା ଲୋକମାନଙ୍କୁ ନେବା ପାଇଁ ମଧ୍ୟ କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି। ଏଠାରେ କହିବା କଥା ହେଲା, କେନ୍ଦ୍ର ସରକାର ସୋଲାର ଏନର୍ଜିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ସୋଲାର ଏନର୍ଜି ଦ୍ୱାରା ପରିଚାଳିତ ସାମଗ୍ରୀ ଉପରେ ମଧ୍ୟ ଅଧିକ ସବସିଡ଼ି ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ନିକଟରେ ବଜାରକୁ ଏପରି ଏକ ସୋଲାର ଲାଇଟ୍ ଆସିଛି, ଯାହାକୁ ବ୍ୟବହାର କଲେ ଜନସାଧାରଣ ବିଜୁଳି ବିଲ୍ରୁ ମୁକ୍ତି ପାଇପାରିବେ। ଏହି ସୋଲାର ଲାଇଟ୍କୁ କିଣିବାକୁ ଅଧିକ ଟଙ୍କା ମଧ୍ୟ ଆପଣମାନେ ଖର୍ଚ୍ଚ କରିପାରିବେନି। ଆପଣ ଏହି ଲାଇଟ୍କୁ ନିଜର ଘର ଛାତ, ବଗିଚା, ବାଲକୋନି ସମେତ ବହୁତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆପଣମାନେ ୟାକୁ ଲଗେଇ ପାରିବେ। ଏହି ସୋଲାର ଲାଇଟ୍ର ନାଁଟି ହେଉଛି ହାର୍ଡୋଲ୍ LED waterproof fancy solar light lamp। ଏହି ଲାଇଟ୍ର ମୂଲ୍ୟ ପ୍ରାୟ ରହିଛି 400ରୁ 500 ଟଙ୍କା ଭିତରେ ରହିଛି। ଏହି ଲାଇଟ୍ର ମାନେ ମୁଖ୍ୟ ଜିନିଷଟି ହେଉଛି, ଅନ୍ଧାର ହେବା ପରେ ଏହା ଆପେ ଆପେ ଜଳିବ ଓ ସୂର୍ଯ୍ୟର କିରଣ ପଡ଼ିବା ପରେ ଏହା ଆପେ ଆପେ ବନ୍ଦ ହେଇଯିବ। ଏହା ୱାଟରପ୍ରୁଫ୍ ହେଇଛି, ଯେମିତିକି ପାଣି ପଡ଼ିଲେ କୌଣସି ଅସୁବିଧା ହେବ ନାହିଁ। ଆଉ ଏଇଟା ପ୍ଲାଷ୍ଟିକ୍ରେ ମଧ୍ୟ ତିଆରି ହୋଇଛି। 6 ଘଣ୍ଟା ଚାର୍ଜ ହେବା ପରେ 18 ଘଣ୍ଟା ପର୍ଯ୍ୟନ୍ତ ବି ଇଏ ଚାଲିପାରିବ। ଏଥିସହିତ ଯଦି ଆପଣ ଘରେ ଏକ ବଡ଼ ସୋଲାର ପ୍ୟାନେଲ୍ ଲଗାନ୍ତି, ତେବେ AC, fridge, cooler, TV, motor, ପଙ୍ଖା ଆଦି ଏସବୁ ଜିନିଷ ବି ଆପଣମାନେ ଚଲାଇ ପାରିବେ। ଏପରି କରିବା ଫଳରେ ଆପଣଙ୍କର ଟଙ୍କାଟିଏ ବି ବିଜୁଳି ବିଲ୍ ଉଠିବ ନାହିଁ। ତାପରେ ଆପଣମାନେ କେମିତି ଏ ଜିନିଷକୁ ପାଇପାରିବେ? ସରକାରଙ୍କର ବି ଅଫିସିଆଲ ୱେବସାଇଟ୍ ବି ଅଛି। ମୁଁ ୱେବସାଇଟ୍ ବି ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ସେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଆବେଦନ କଲେ ଆପଣମାନେ ଏସବୁ ଜିନିଷ ବି ପାଇପାରିବେ। ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଆଉ କୌଣସି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ନିଜେ ଚାହୁଁଛନ୍ତି ଏ ଜିନିଷ କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି କେମିତି ଆପ୍ଲାଏ ହେବ, କେମିତି ପାଇପାରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି କେମିତି ଆପଣମାନେ ଆପ୍ଲାଏ କରିବେ, ସବସିଡ଼ି ଅନୁସାରେ ସୋଲାର ଲ୍ୟାମ୍ପ ଆପଣମାନେ ପାଇପାରିବେ ବା ସୋଲାର ଯେଉଁ ପ୍ୟାନେଲ୍ ଆପଣମାନେ ଆପଣଙ୍କ ଘରେ ବସେଇ ପାରିବେ। Thank you.